ରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ଦିନ 3ଟାରେ ତାରିଖ ଘୋଷଣା ହେବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ତାରିଖ ଘୋଷଣା କରାଯିବ। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ଶେଷ ହେବ। ଏହା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ। ନୂଆ ରାଷ୍ଟ୍ରପତି ଜୁଲାଇ 25 ତାରିଖରେ ଶପଥ ନେବେ। 2017 ମସିହା ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ଆଜି ଦିନ 3ଟା ବେଳେ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ଆଜି ତାରିଖ ଘୋଷଣା କରାଯିବ। ତେବେ ବର୍ତ୍ତମାନର ଯିଏ ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ, ତାଙ୍କର କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ଶେଷ ହେବ। ତା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ଯିଏ ହେବେ ନୂଆ ରାଷ୍ଟ୍ରପତି, ଜୁଲାଇ 25 ତାରିଖରେ ସେ ଶପଥ ନେବେ। 2017 ମସିହାରେ ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ, ଯେହେତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେଉଛି ଜୁଲାଇ ମାସରେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ରାଷ୍ଟ୍ରପତି ନିର୍ବାଚନ ହେବ, ତାରିଖ ତ ଘୋଷଣା ହେବ, କିଏ ହେବେ ରାଷ୍ଟ୍ରପତି ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେବ, କଣ ଆଶା କରାଯାଇପାରେ?
ଦେଖନ୍ତୁ, ରାଷ୍ଟ୍ରପତି ତ ସମୟ ଠିକ ହେଇଛି, 5 ବର୍ଷ କାର୍ଯ୍ୟକାଳ ପୂରିବ ରାମନାଥ କୋବିନ୍ଦଙ୍କର। ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଘୋଷଣା କରିବେ, ଘୋଷଣା କରିବାକୁ ଯାଉଛନ୍ତି ଆଜି। କଥା ହଉଛି, ଯୋଉ ବ୍ୟବସ୍ଥା ଅଛି, ଗଲାଥରକ ତ ଏନଡିଏ ପ୍ରାର୍ଥୀ ହିସାବରେ ରାମନାଥ କୋବିନ୍ଦ ଜିତିଥିଲେ ଏବଂ ଆପଣ ଦେଖିଥିବେ ରାମନାଥ କୋବିନ୍ଦଙ୍କୁ ଯେତେବେଳେ ଛିଡା କରାଗଲା ରାଷ୍ଟ୍ରପତି ଭାବରେ, ଓଡ଼ିଶା ବିଜେଡି ତାଙ୍କୁ ସମର୍ଥନ କରିଥିଲା। କିନ୍ତୁ ଏଥରକ ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶା ବିଜେଡି ସେଇ ଷ୍ଟାଣ୍ଡ ନବ କି ଷ୍ଟାଣ୍ଡରେ କଣ ପରିବର୍ତ୍ତନ କରିବ ଜଣା ନାହିଁ। ତଥାପି ମୋଟାମୋଟି ଭାବରେ ଜଣା ପଡୁଛି, ଯାହା ତାଙ୍କର ପ୍ରଧାନମନ୍ତ୍ରୀ ସହିତ ସାକ୍ଷାତ ହେଇଛି, ହନୁମାନ ସହିତ ସାକ୍ଷାତ ହେଇଛି, ସମ୍ଭବତଃ ଗଲାଥରକ ଯୋଉ ଷ୍ଟାଣ୍ଡ ନେଇଥିଲେ ନେବେ। କାରଣ ଏନଡିଏ କୁ କିଛି ସମର୍ଥନ ଦରକାର। ଏନଡିଏ ହାତରେ ପୁରା ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଯୋଉ ସଂଖ୍ୟା ଆବଶ୍ୟକ, ସେଇ ସଂଖ୍ୟାରୁ ମାତ୍ର କିଛି କମ ଅଛି। ସେ କମଟା କୋଉଠୁ ଆସିବ? ବିରୋଧୀ ପକ୍ଷରେ ସେ ସବୁଠୁ ବେଶୀ ନିର୍ଭର କରୁଛନ୍ତି ଓଡ଼ିଶା ଉପରେ, ବିଜୁ ଜନତା ଦଳ ଉପରେ। କାରଣ ବିଜୁ ଜନତା ଦଳର ଯୋଉ ଭୋଟ ଅଛି ସେଇଟା ମିଳିବ ବୋଲି ତାଙ୍କର ଆଶା କରିବା ସ୍ୱାଭାବିକ, କାରଣ ଗଲାଥର ସମର୍ଥନ କରିଥିଲେ। ଆଉ ବିଜୁ ଜନତା ଦଳ ସହିତ କେନ୍ଦ୍ରୀୟ ବିଜେପିର ଯଦି ବଡ ଧରଣର ଉପରେ କୌଣସି କନଫ୍ରଣ୍ଟେସନ ନାହିଁ। ଆପଣ ଦେଖିବେ ପାର୍ଲାମେଣ୍ଟରେ ଏମାନଙ୍କ 2014ରୁ ଦେଖନ୍ତୁ, 2019 ପରଠୁ ଦେଖନ୍ତୁ, ଏମାନେ ପାର୍ଲାମେଣ୍ଟରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବେ କେବେ ମୁକାବିଲା କରିନାହାନ୍ତି। କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଆବଶ୍ୟକ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟ ଅଣ ବିଜେପି ରାଜ୍ୟର ସରକାରମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ କନଫ୍ରଣ୍ଟେସନ ବିଭିନ୍ନ ଷ୍ଟେଜରେ ହେଇଛି, ଏପରିକି ରାଜ୍ୟପାଳଙ୍କ ଭୂମିକା ଏଠି ଦେଖନ୍ତୁ, ଏଠି ରାଜ୍ୟପାଳଙ୍କ ରାଜ୍ୟ ସରକାରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି। ତ ଏଇ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳ ଗତଥର ପରି ଏଥର ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ। କିନ୍ତୁ ଏନଡିଏ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନି, କିଏ ପ୍ରାର୍ଥୀ ହଉଛନ୍ତି ଦେଖିବ। କାରଣ ନବୀନ ପଟ୍ଟନାୟକ କହୁଛନ୍ତି ଯେ କିଏ ପ୍ରାର୍ଥୀ ହଉଛି ତାକୁ ଦେଖିଲା ପରେ ସେ ମତ ଦେବେ। ମୋର ମନେ ହଉଛି ଗତ ଥର ଭଳି ସେଇ ଭୂମିକା ସେ ନେବେ। କିନ୍ତୁ ଯଦି ନବୀନ ପଟ୍ଟନାୟକ ଯେ ବିରୋଧୀ ପକ୍ଷରେ କୌଣସି ଏକତା ତ ବର୍ତ୍ତମାନ ଦେଖାଯାଉନି ନା, ତେଣୁ ସେ ରିସ୍କ କାହିଁ ନେବେ? ବରଂ ଏନଡିଏ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ। ତାଙ୍କର କିଛି ଯାହା କମ ଅଛି ତାକୁ ଯଦି ବିଜୁ ଜନତା ଦଳ ପ୍ରୋଭାଇଡ କରୁଛି, ତା ବଦଳରେ ଓଡ଼ିଶା ପାଇଁ କିଛି କନସେସନ ବିଭିନ୍ନ କ୍ଷେତ୍ରରେ ଯାହା ଓଡ଼ିଶା ଆବଶ୍ୟକ କରୁଛି, ଯାହା ଏବେ ମଧ୍ୟ ନବୀନ ପଟ୍ଟନାୟକ ଗଲାବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଓଡ଼ିଶା କଥା କହିଛନ୍ତି, ସେଥିରେ କିଛି କନସେସନ ନେଇପାରିବେ। ବିରୋଧୀ ପକ୍ଷରେ ଜିତିବାର ନାହିଁ। ଦେଖନ୍ତୁ, ବିରୋଧୀ ପକ୍ଷରେ କିନ୍ତୁ
ଆଜ୍ଞା, ନିଶ୍ଚିତ। ଯାହା ଆପଣ କହୁଛନ୍ତି ବିରୋଧୀ ପକ୍ଷରେ ଜିତିପାର ନାହିଁ, ତେଣୁକରି ଯିଏ ବି ହେବେ ପ୍ରାର୍ଥୀ ତାଙ୍କୁ ହୁଏତ ବିଜେଡି ସୁପ୍ରିମୋ ସମର୍ଥନ କରିପାରନ୍ତି, କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ରାଷ୍ଟ୍ରପତି ନିର୍ବାଚନରେ ସେ ସମାନ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।